ଆଜ୍ଞା, ଜୀବନରେ ଏତେ ଦୁଃଖ। 4 ବର୍ଷ ତଳର ଗାଈକୁ ମେସେଜ କରିଥିଲି, କେମିତି ଅଛ? ତା ବାଛୁରୀ ରିପ୍ଲାଏ ଦଉଛି, ତମ ଗାଈ ବାହା ହେଇଗଲାଣି, ତମେ ହଡା ଭଳିଆ କାହିଁ ବୁଲୁଛ?
ବାବାରେ, ଯେତେବେଳେ ଜଙ୍ଗଲ ଭିତରେ ଜୀବଜନ୍ତୁ ମାନେ ଦିପାଦ ପଛକୁ ପଳାନ୍ତି, ସେତେବେଳେ ଜାଣିଯିବ ବାଘର ଏଣ୍ଟ୍ରି ହେଲା। ଆଉ ଯେତେବେଳେ ବାଘ ଦିପାଦ ପଛକୁ ପଳାଏ, ସେତେବେଳେ ଜାଣିଯିବ ମୋର ଏଣ୍ଟ୍ରି ହେଲା।
ଏବେ କୁକୁର କାମୁଡ଼ିଲା।
ମୁଁ ଡରିନି।
ଧନ, ବାବୁ, ଜାନୁ ଆଉ ସୁନା, ଜୀବନରେ ଇଏ ସବୁ ଟେମ୍ପୋରାରୀ ଶବ୍ଦ। ଆଉ ପରମାନେଣ୍ଟ ତ ଯଦି କହିବ, ହେଇଟି ଶୁଣୁଛ।
ହଁ, ମୁଁ ମାନୁଛି ମୁଁ ଫିଲ୍ଟର ଲଗଉଛି, ହେଲେ ତମ ଭଲ ପାଇଁ। ବିନା ଫିଲ୍ଟରରେ ଦେଖିବ, ପତଳା ଝାଡା ହେଇଯିବ।
ଆରେ, ମୋ ଭାଗ୍ୟ ତ ବାଞ୍ଝ, ମୁଁ କଣଟା କରିବି? ଏ ଶଳା ଜୀବନରେ ସମସ୍ତଙ୍କର ସେଟିଂ କରି କରିକି ନିଜେ ଉତ୍ଥାର ହେଇଗଲି।
शाबाश बेटा, बहुत बढ़िया मुन्ना।
21 कन्याओं का मोबाइल नंबर चाहिए। सावन में उनका रिचार्ज करके पुण्य कमाना चाहता हूँ, तो प्लीज मोबाइल नंबर कमेंट में छोड़ दें। हाँ।
ହେ ଭଗବାନ, ମୋ ପାପର ସବୁ ଦଣ୍ଡ ମୋ ସାଙ୍ଗମାନଙ୍କୁ ଦବ, କାହିଁକି ନା ସବୁ ଖରାପ ବୁଦ୍ଧି ମୋ ସାଙ୍ଗମାନଙ୍କର। ମୁଁ ଖାଲି ତାଙ୍କ କଥା ପାଳନ କରେ।
ପର ଘର କଥାରେ ମୁଣ୍ଡ ପୁରେଇବୁନି, କାହା କଥା କାହା ଆଗରେ କହିବୁନି। ନିଜ ଦୁଃଖରେ ଦୁଃଖୀ, ନିଜ ସୁଖରେ ସୁଖୀ ହବୁ। ଆଲୋ ଗୁଡା, ମୁଁ ତତେ କାହିଁକି ବୁଝଉଛି କେଜାଣି? ତୁ ତ ମାଇପି, ତତେ ଯେତେ ବୁଝେଇଲେ ବି ତୁ ସେଇଆ କରିବୁ।
ଯୋଉ ଭଳିଆ ରୋଗ ବାଗ ଆସିଲାଣି, ତାପରେ ଗାଡ଼ି ମଟର କଥା, ଯଦି ମୁଁ କେତେବେଳେ ମରିଯାଏ, ଶଳା ମୋ ୟୁଟ୍ୟୁବ, ମୋ ଫେସବୁକ୍, ମୋ ଇନଷ୍ଟାଗ୍ରାମ, ମୋ ହ୍ୱାଟ୍ସଅପ୍, ଏଇଗୁଡ଼ା ପରିସ୍ଥିତି କ'ଣ ହବ?
କାଲି ସକାଳେ ଗୋଟେ ଝିଅ ଫୋନ କରିଥିଲା, ବହୁତ ମଜା ମଜା କଥା କହିଲା, ଆଉ ହଁ, ଢେର ସାରା କିସ୍ ବି ଦେଲା। ହେଲେ କାହା ମାଣ୍ଡୁ କେଜାଣି? ସାଙ୍ଗ, ତୋ ମାଣ୍ଡୁ କିରେ?
କଣ କହିଲୁ? ମୁଁ ଚାକରାଣୀ? ଚାକରାଣୀ ଝାଡୁ ଦେ। ନାରୀ ଚାକରାଣୀ ନୁହେଁ, ନାରୀ ଏକାଧାରରେ ଝାଡୁ ଧାରିଣୀ, ନାରୀ ଏକାଧାରରେ ପନିକି ଧାରିଣୀ, ନାରୀ ଧାରରେ ବେଲଣା କାଠି ଧାରିଣୀ।
କାନୁଆ, ଯା ହଉ, ଏତେ ବର୍ଷ ପରେ ମୁଁ ତମ ଗାଁର ଜୋଇଁ ହେଲି। ବଢିଆ ଝିଅଟିକୁ ବାହା ହେଇଛି, ଭାରି ଖୁସି ଲାଗୁଛି। ଆଚ୍ଛା, ତମ ଗାଁରେ ଏନ୍ଜୟ କରିବାକୁ ଆଉ କଣ ଜିନିଷ ଅଛି?
ସେଇ ଗୋଟେ ଥିଲା, ତୁ ବାହା ହେଇଗଲୁ।
ନିଜକୁ ଏତେ ସକ୍ସେସଫୁଲ ବନାଅ, ଲୋକ ତମକୁ ବ୍ଲକ ନୁହଁ, ସର୍ଚ୍ଚ ମାରିକି ବ୍ଲକ୍ କରିବେ। ଭାଇ, କାଲି ଜଣେ ମତେ ସର୍ଚ୍ଚ ମାରିକି ବ୍ଲକ୍ କରିଥିଲା।
ଥରେ ମୋ ବୋଉ ଆସିଲା ରାତିରେ, କ'ଣ ବାଥରୁମ୍ ଫାଥରୁମ୍ ଉଠିଥିଲା, ଖାଇଛି ନା ନାଇଁ ଚେକ୍ କରିକି ଆସିବା ନାହିଁ। ଦେଖିଲାକୁ ମୋ ଗାର୍ଲଫ୍ରେଣ୍ଡର ମୋର ଭିଡ଼ିଓ କଲ୍ରେ ଅଛୁ। ହଁ, ସିଏ ବି ଶୋଇଛି, ମୁଁ ବି ଶୋଇପଡ଼ିଛି।
କିନ୍ତୁ ମୋବାଇଲଟା ଅନ୍ ଅଛି।
ନା, ଆମେ ଗପୁ ଗପୁ କେତେବେଳେ ନିଦ ଆସିଯାଇଛି ଆଉ ସ୍ୱପ୍ନ ଦୁନିଆକୁ ପଳେଇଛୁ। ସେଇ ସମୟରେ ବୋଉ ଭିଲିଆନ ଏଣ୍ଟ୍ରି କରିଛି, ମୋ ଗାଲରେ ଠକ ଚଟକ।
ଆପଣଙ୍କର ଗାର୍ଲଫ୍ରେଣ୍ଡ କେତେଟା ହିସାବ କରି କହିଲେ?
ସାର୍, ଇନଷ୍ଟା ଗୋଟେ ଏମିତିକା ପରିସ୍ଥିତି ହେଇଯାଇଛି ବର୍ତ୍ତମାନ, ଏତେ ମାତ୍ରାରେ ପଟୁଛନ୍ତି, ଆପଣ କ'ଣ କହିବି ସାର୍। 2 ଦିନ 3 ଦିନର ଡକା ଡେକି ଦେଖା ଦେଖି ଏସବୁ ଭାବ ଯେତେବେଳେ ବଢୁଛି, ମୁଁ କିନ୍ତୁ ସେ ଭିତରେ ନ ପଡ଼ି।
ଗୌତମ ବାବୁ, ବର୍ତ୍ତମାନ ସମାଜରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଗୋଟେ ଭଲ ଝିଅଟିଏ ବାହାଘର ପାଇଁ ଲୋକଙ୍କୁ ମିଳୁନି। ବର୍ତ୍ତମାନ ପୁଅ ଗୁଡ଼ା ସବୁ ବୁଢା ଲୋକ ହବାକୁ ବସିଲେଣି।
ସେଇଥିପାଇଁ ଭାଉଜ ବର୍ତ୍ତମାନ ବହୁତ ବ୍ୟସ୍ତ ରହୁଛନ୍ତି, ସେଇଥିପାଇଁ ଝିଅ ମିଳୁନାହାନ୍ତି। ତେଣୁ ଭାଉଜ ଗୁଡ଼ା ବି ସେ ସୁବିଧା ଦେଖୁଛନ୍ତି, ଗୋଟେ ଗୋଟେ ସ୍ୱାମୀରେ ମୁହଁ ବି ବାନ୍ଧି ଯାଉଛି।
ହରିବୁଲ ସିଚୁଏସନ।
କ'ଣ କରିବା ସାର୍?
କଣ କହୁଛନ୍ତି ଆପଣ? ପୂଜା ପୁଣି ଗୋଟେ ଫାଷ୍ଟଫୁଡ ବାଲା ସାଙ୍ଗରେ?
ହଁ ନୁନି ବାବୁ, ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ସେ ଟୋକା ଆମ ପୂଜାକୁ ଧରି ୱାଟର ପାର୍କରେ ମାହାଲ ମାଣ୍ଡା କରୁଛି।
ନା, ପୂଜା ମାହାଲ ମାଣ୍ଡା ସେଇଠି କରିବ ଯୋଉଠି ମୁଁ ଚାହିଁବି।
ମହାଲ ମାଣ୍ଡା।
ଯା ଯା ପଚାରୁଛୁ କହ।
ପଚାରେ ବେ।
ପଚାରେ ବେ ବେ କହ, ବାପା ପଚାରନ୍ତୁ।
ବାପା ପଚାରନ୍ତୁ।
ହଁ।
ତୁ ନ ଅଶୋକାର ନ୍ତ।
तो गाइज, मैं हूँ इंसान।
आप लोगों को तो पता नहीं होगा।
ना, मुझे लगा तुम टेम्पू हो।
ଦେଖିଲୁ, ମୋର ଗୋରାନେସ୍ ଟା ଟିକେ ଠିକ ଅଛି। ଆବେ ମୂର୍ଖ, ସେଟା ଗୋରାନେସ୍ ନୁହଁ, ବ୍ୟୁଟିନେସ୍। ଇଂଲିଶ ଆଉ କହନା ରେ, ତତେ ଯେତିକି ପଚାରୁଛି ସେତିକି କହ। ଠିକ ଅଛି ନା ନାଇଁ? ହଁ, ଠିକ ଅଛି।
ହେ ଭଗବାନ, ମୋ ପାପର ସବୁ ଦଣ୍ଡ ମୋ ସାଙ୍ଗମାନଙ୍କୁ ଦବ, କାହିଁକି ନା ସବୁ ଖରାପ ବୁଦ୍ଧି ମୋ ସାଙ୍ଗମାନଙ୍କର। ମୁଁ ଖାଲି ତାଙ୍କ କଥା ପାଳନ କରେ।
ଯୋଉ ଭଳିଆ ରୋଗ ବାଗ ଆସିଲାଣି, ତାପରେ ଗାଡ଼ି ମଟର କଥା, ଯଦି ମୁଁ କେତେବେଳେ ମରିଯାଏ, ଶଳା ମୋ ୟୁଟ୍ୟୁବ, ମୋ ଫେସବୁକ୍, ମୋ ଇନଷ୍ଟାଗ୍ରାମ, ମୋ ହ୍ୱାଟ୍ସଅପ୍, ଏଇଗୁଡ଼ା ପରିସ୍ଥିତି କ'ଣ ହବ?